ସାନଭି, ତୋ ବେଷ୍ଟ ଫ୍ରେଣ୍ଡ ରାନୀ, ସେ ବହୁତ ଚାଲାକ ନା? ପ୍ରଥମେ ଆମ ରାଜକୁ, ଆଉ ଏବେ ସେ ରିଷଭ, କେତେ ସୁନ୍ଦର ଭାବରେ ବହୁତ ଧନୀ ଘରର ପୁଅମାନଙ୍କୁ ସେ ଫସେଇ ଦେଉଛି। ସତରେ ସେ ପଇସାକୁ ବହୁତ ଭଲ ପାଉଛି।
ଯଦି ସେ ପଇସାକୁ ବହୁତ ଭଲ ପାଉଥାନ୍ତେ, ତାହେଲେ ତାଙ୍କ ପାଖରୁ କଥା ଆଦାୟ କରିବା ମୋ ପାଇଁ ବହୁତ ସହଜ ହେଇଥାନ୍ତା। କିନ୍ତୁ ଆପଣ ଯେଉଁଭଳି କହୁଛନ୍ତି, ରାନୀଙ୍କର ପଇସା ପ୍ରତି ସେମିତି ଟିକେ ବି ଲୋଭ ନାହିଁ। ସାଲାରୀ ପାଇଁ ମିଛ କହି ଜବ୍ରେ ଜଏନ୍ କରିଥିଲେ, ତମେ ଏହା ଭାବୁଛ ନା? କିନ୍ତୁ ସିଏ ଅଲଗା ଆଉ ଇଏ ଅଲଗା। ଟଙ୍କା ତାଙ୍କର ଦରକାର ଅଛି, ଏକଥା ସତ, କିନ୍ତୁ ଟଙ୍କା ପ୍ରତି ତାଙ୍କର ଲୋଭ ଅଛି, ଏଇ କଥା ମିଛ। ଯଦି ତାଙ୍କର ଟଙ୍କା ପ୍ରତି ଲୋଭ ଥାନ୍ତା, ତାହେଲେ ସେ ମୋ ମାଆଙ୍କ ବିଷୟରେ ସବୁ ସତ କଥା କହିଲେ ଯେତେ ଟଙ୍କା ଚାହିଁଲେ ମୁଁ ସେତେ ଟଙ୍କା ଦେବି ବୋଲି କହିସାରିଥିଲି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁ ଖୋଲିଲେନି, କେବଳ ସେ ତାଙ୍କ ପାଖରେ କରିଥିବା ପ୍ରମିସ୍ ରଖିବା ପାଇଁ। ତେଣୁ ପ୍ଲିଜ୍ ଆପଣ ରାନୀଙ୍କ ବିଷୟରେ ଏମିତି କଥା ଆଉ କେବେ ବି କହିବେନି।
ରାଜ, ଘରେ ଏତେ ଡ୍ରାମା ହେଲା, ତୁ ଏବେ ବି ତାକୁ ସପୋର୍ଟ କରୁଛୁ? ହଁ।
ଘରେ ଡ୍ରାମା ତାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ହେଇଛି ଖୁଡ଼ି। ରାନୀ କେବଳ ଗୋଟିଏ ଭୁଲ କରିଛନ୍ତି, ସେ ମୋ ପାଖରେ ପ୍ରମିସ୍ କରିବା ପରେ ପୁଣି ଗୋଟେ ପ୍ରମିସ୍ କରିଛନ୍ତି। ମୋ ମନରେ ତାଙ୍କ ପାଇଁ ରାଗ ଅଛି ସତ, କିନ୍ତୁ ଯାହା ଆପଣ ଭାବୁଛନ୍ତି ସେ ସେମିତି ଝିଅ ବିଲକୁଲ ନୁହନ୍ତି। ତାଙ୍କ ଭଳି ଭଲ ଝିଅ ମିଳିବା ବହୁତ କଷ୍ଟ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।